କବିସୂର୍ଯ୍ୟନଗର ପାଇକଜମୁନା ଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକଜମୁନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ବ୍ରହ୍ମପୁରର ଇକୋସ୍ I ହସ୍ପିଟାଲରେ ବହୁ ବରିଷ୍ଠ ଡାକ୍ତରମାନେ ଯୋଗଦେଇ ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ। ଶ୍ରୀ ସାହୁ ମଧ୍ୟ ଚକ୍ଷୁ ପରୀକ୍ଷା କରିବାକୁ ଆସିଥିବା ବ୍ୟକ୍ତିମାନଙ୍କୁ ବ୍ରହ୍ମପୁର ପଠାଇ ଚକ୍ଷୁ ଅପରେସନ ପାଇଁ ସମସ୍ତ ପ୍ରକାର ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଟୁନା ବିଷୋଇ ଓ ପୂର୍ବତନ ସରପଞ୍ଚ ସହଯୋଗ କରିଥିଲେ। Bureau report, KTV.